ବର୍ଷିଲେ ବିଧ୍ୱଂସୀ ଜୋସ୍ ବଟଲର। ହାସଲ କଲେ ଚଳିତ ଆଇପିଏଲ୍ର ପ୍ରଥମ ଶତକ। ବିସ୍ଫୋରକ ପାଳିରେ 11 ଚୌକା ଓ 5 ଛକା ସାମିଲ। ବୁମରାଙ୍କ ପ୍ରଥମ ଓଭରର ତୃତୀୟ ବଲ୍କୁ ଫାଇନ୍ ଲେଗ୍ ଅଞ୍ଚଳକୁ ଚୌକା ମାରି ମୁମ୍ବାଇ ବିପକ୍ଷ ରାଜସ୍ଥାନର ଆକ୍ରମଣାତ୍ମକ ଇନିଂସକୁ ଶୁଭାରମ୍ଭ କରିଥିଲେ ବିସ୍ଫୋରକ English wicket keeper batsman Jos Buttler. ଦ୍ୱିତୀୟ ଓଭରରେ ଡାନିଏଲ ସାମ୍ସଙ୍କ ତୃତୀୟ ବଲ୍କୁ ମିଡ୍ ୱିକେଟ୍ ବାଉଣ୍ଡ୍ରି ବାହାରକୁ ଛକା ମାରି ମୁମ୍ବାଇ ଇଣ୍ଡିଆନ୍ସ ବୋଲରଙ୍କୁ ଚ୍ୟାଲେଞ୍ଜ ଦେବା କାୟମ ରଖିଲେ। ଆଉ ପାଳିର ତୃତୀୟ ଓଭରରେ ସାଥୀ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ବୁମରା ପାଭିଲିୟନ ଫେରାଇ ଦେବା ପରେ ଅଧିକ ଭୟଙ୍କର ହୋଇଉଠିଲେ ତ ଚତୁର୍ଥ ଓଭରରେ ପ୍ରଥମ ବଦଳ ବୋଲର ଭାବରେ ଆସିଥିବା ବିଶଲ ଥାମ୍ପିଙ୍କୁ ପ୍ରଚଣ୍ଡ ଆକ୍ରମଣ କଲେ। ଥାମ୍ପିଙ୍କ ଦ୍ୱିତୀୟ ବଲ୍କୁ ଚୌକା, ତୃତୀୟ ଓ ଚତୁର୍ଥ ବଲ୍ରେ ଛକା, ପୁଣି ପଞ୍ଚମ ବଲ୍ର ଚୌକା ସହ ଶେଷ ବଲ୍କୁ ଲଙ୍ଗନ ବାଉଣ୍ଡ୍ରି ବାହାରେ ବିଶାଳ ଛକା ମାରି ସେହି ଓଭରରୁ 24 ରନ୍ ଆଦାୟ କରିଥିଲେ ବିଧ୍ୱଂସୀ ବଟଲର। ପରେ ଏହି ଆକ୍ରମଣ ଜାରି ରଖି କେବଳ ବୁମରାଙ୍କ ବ୍ୟତୀତ ମୁମ୍ବାଇର ସବୁ ବୋଲରଙ୍କୁ ନିସ୍ତୁକ ପ୍ରହାର କରି ଚାଲିଥିଲେ। ଶେଷ ବେଳକୁ ଅପେକ୍ଷାକୃତ ଧୀମା ଖେଳିଥିବା ଜୋସ୍ ସମୁଦାୟ 68 ବଲ୍ରୁ 11 ଚୌକା ଓ 5 ଛକା ବିସ୍ଫୋରକ 100 ରନ୍ର ପାଳି ଖେଳି ବୁମରାଙ୍କ ବଲ୍ରେ ପ୍ୟାଭିଲିୟନ ଫେରିଥିଲେ। ତେବେ ଏହା ପୂର୍ବରୁ ବଟଲର ଚଳିତ ଆଇପିଏଲ୍ର ପ୍ରଥମ ଶତକ ନିଜ ନାଁରେ କରାଇବା ସହ ଶନିବାର ଦ୍ୱିତୀୟ ପାଳି ଯାଏ ସର୍ବାଧିକ ରନ୍ ସ୍କୋରର ଭାବେ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ବଟଲରଙ୍କ 100, ସଞ୍ଜୁ ସାମସନଙ୍କ 21 ବଲ୍ରୁ 30 ଓ ୱେଷ୍ଟଇଣ୍ଡିଜ୍ ତାରକା ସିମରନ୍ ହିଟମେୟରଙ୍କ 14 ବଲ୍ରୁ ଦ୍ରୁତ 35 ରନ୍ ବଳରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ 20 ଓଭରରେ 8 ୱିକେଟ୍ ହରାଇ 193 ରନ୍ କରିଛି। ବଟଲର, ସାମସନ ଓ ହିଟମେୟରଙ୍କ ଅଗ୍ନିବର୍ଷୀ ପାରି ବଳରେ ଏକଦା 200 ଅତିକ୍ରମ କରିବା ସ୍ଥିତିରେ ଥିବା ରୟାଲ୍ସକୁ କିନ୍ତୁ ଡେଥ୍ ଓଭରରେ ଚକମା ଦେଇଥିଲେ ଟିମ୍ ଇଣ୍ଡିଆର ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା। ବୁମରା ନିଜ ଶେଷ ଓଭରରେ ହିଟମେୟର ଓ ବଟଲରଙ୍କୁ ପାଭିଲିୟନ ଫେରାଇବା ସହ ରବି ଅଶ୍ୱିନୀଙ୍କୁ ରନ୍ ଆଉଟ୍ ହେବାକୁ ବାଧ୍ୟ କରିଥିଲେ। Bureau report, rising Odisha.